ପାଇଲଟଙ୍କ ବିଶ୍ରାମ ନିୟମ କୋହଳ। ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ ବିଶୃଙ୍ଖଳା ମଧ୍ୟରେ ପାଇଲଟଙ୍କର ବିଶ୍ରାମ ନିୟମ କୋହଳ କଲା ଡିଜିସିଏ। ଭାରତର ବିମାନ ଚଳାଚଳ ନିୟାମକ ସଂସ୍ଥା ଡିଜିସିଏ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତେବେ ବିମାନ କର୍ମଚାରୀଙ୍କ ସାପ୍ତାହିକ ବିଶ୍ରାମ ବଦଳରେ ଛୁଟି ନେବା ଉପରେ ଲାଗିଥିବା କଟକଣାକୁ ପ୍ରତ୍ୟାହାର କରାଯାଇଛି। ନଭେମ୍ବରରୁ 1300ରୁ ଅଧିକ ବିମାନ ବାତିଲ ଯୋଗୁଁ ସମସ୍ୟାରେ ଥିବା ଇଣ୍ଡିଗୋକୁ ଏହା କିଛିଟା ଆଶ୍ୱସ୍ତି ଦେବ। ପରିଚାଳନାଗତ ପ୍ରତିବନ୍ଧକ ଓ ସ୍ଥିରତା ପାଇଁ ବିମାନ କମ୍ପାନୀଗୁଡ଼ିକର ଅନୁରୋଧକୁ ଭିତ୍ତି କରି କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ସଙ୍କଟର ମୁଖ୍ୟ କାରଣ ହେଉଛି ନଭେମ୍ବର 1ରୁ ଲାଗୁ ହୋଇଥିବା ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ବା ଏଫ୍ଡିଟିଏଲ୍ ନିୟମର ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ପାଇଲଟ ସାପ୍ତାହିକ ବିଶ୍ରାମକୁ 36 ଘଣ୍ଟାରୁ ବୃଦ୍ଧି କରି 48 ଘଣ୍ଟା କରାଯାଇଛି। ସପ୍ତାହକୁ ମାତ୍ର ଦୁଇଟି ନାଇଟ୍ ଲ୍ୟାଣ୍ଡିଂ ଏବଂ ରାତ୍ରି ସମୟରେ ଅବଧି ବୃଦ୍ଧି ହୋଇଛି। ନିଯୁକ୍ତି ବନ୍ଦ ଓ ଯୋଜନାର ଅଭାବ ଯୋଗୁଁ ଇଣ୍ଡିଗୋର ପାଇଲଟ ଅଭାବ ସଂଖ୍ୟା ଆହୁରି ବଢ଼ିଯାଇଛି। ତେବେ ଡିସେମ୍ବର 4, 5ରେ 600ରୁ ଅଧିକ ବିମାନ ବାତିଲ ହୋଇଛି। ଦିଲ୍ଲୀରୁ ବାହାରୁଥିବା ସମସ୍ତ ବିମାନ ରାତି 12ଟା ଯାଏଁ ବନ୍ଦ ରହିବ। ସେହିପରି ବେଙ୍ଗାଲୁରୁରେ 73, ମୁମ୍ବାଇରେ 85, ହାଇଦ୍ରାବାଦରେ 68 ଏବଂ ଚେନ୍ନାଇରେ ସନ୍ଧ୍ୟା 6ଟା ଯାଏଁ ସମସ୍ତ ବିମାନ ବାତିଲ କରାଯାଇଛି। ଡିଜିସିଏ କର୍ମଚାରୀଙ୍କ ପାକ୍ଷିକ ରିପୋର୍ଟ ମାଗିଛି ଏବଂ ଯାତ୍ରୀମାନଙ୍କୁ ବିମାନ ଆପ୍ ମାଧ୍ୟମରେ ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦୁର୍ଲଭ ମିଶ୍ର, ପାଇଲଟ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ଯେତେବେଳେ ଇଣ୍ଡିଗୋ ବିମାନ ସେବା ବାତିଲ କରାଯାଉଛି, ତା ଭିତରେ ଇଏ ଡିଜିସିଏର ତ ବଡ଼ ନିଷ୍ପତ୍ତି। ଇଏ ନିଷ୍ପତ୍ତିକୁ ଆପଣ ଜଣେ ପାଇଲଟ ହିସାବରେ କେମିତି ଦେଖୁଛନ୍ତି?
ଓକେ, ଏଟା ବେଶୀ ଆଫେକ୍ଟ କରିଛି FDTL, that is flight time duty limitation of pilots, FDTL, flight duty time limitation। ଏଟା ବେଶୀ ଇଣ୍ଡିଗୋର କାହିଁକି ହଉଛି ନା, ଇଣ୍ଡିଗୋ ଦିନକୁ 400 ଏୟାରକ୍ରାଫ୍ଟ ଅପରେଟ୍ କରୁଛି ଆଉ ଯୋଉଟା କି 2300 flight operate କରୁଛି ପର ଡେ। ଯଦି 10% ତାର ଫ୍ଲାଇଟ୍ କଟ୍ ହେଇଗଲା, ତାମାନେ 230ଟା ଫ୍ଲାଇଟ୍ କ୍ୟାନସଲ ହେଇଗଲା। ଯୋଉଟା କି ୱେଡନେସଡେରେ, ମାନେ ପରଦିନ ଡିସେମ୍ବର 3 ତାରିଖରେ ମାତ୍ର 19.7% ଅପରେଟ୍ କରିଛି ଇଣ୍ଡିଗୋ। ଟ୍ୟୁଜଡେରେ 35%, ମଣ୍ଡେରେ 50%। ତାମାନେ ମଣ୍ଡେରେ ଯୋଉ 50% ଫ୍ଲାଇଟ୍ ଅପରେଟ୍ କରିଛି, ତାମାନେ 1150 ଫ୍ଲାଇଟ୍ କ୍ୟାନସଲ ହେଇଯାଇଛି। Very simple. ଏଇ ଯୋଉ ଏଫଡିଟିଏଲ ଟା, ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ, ପାଇଲଟ ମାନେ ଯୋଉ ଅଧିକା ଫ୍ଲାଇଂ କରୁଛନ୍ତି ଦିନ ରାତି continuous against the big big engine, big big aeroplanes, vibration, ତେଣୁ ତାଙ୍କର ବଡି ରେଷ୍ଟ ରିକ୍ୱାୟାର କରେ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଡିଜିସିଏ ଗୋଟେ ଏଫଡିଟିଏଲ ର ଗୋଟେ ରୁଲ ବାହାର କରେ, ଯୋଉ ରୁଲଟା ସେମାନେ ଜୁନ 24ରୁ ବାହାର କରିବେ ବୋଲି ଡିସାଇଡ କରିଥିଲେ। କିନ୍ତୁ ଇଣ୍ଡିଗୋ ତାକୁ ଅବଜେକ୍ଟ କଲା, କହିଲା ଆମେ ଏତେ ଜଲ୍ଦି ଏଟାକୁ କରିପାରିବୁନି, ଆମକୁ କିଛି ଟାଇମ ଦିଆଯାଉ, ଆମେ ଧୀରେ ଧୀରେ କରିକି ଏଟା ମ୍ୟାନେଜ କରିଦବୁ। କିନ୍ତୁ ଏଥିରେ ଦିଲ୍ଲୀ ହାଇକୋର୍ଟ ଇଣ୍ଟରଫିୟର କରିବାରୁ ଡିଜିସିଏ ନ୍ୟୁ ଏଫଡିଟିଏଲ ର ରୁଲ ବାହାର କଲା। ଏଟା ଆରମ୍ଭ କଲା ଜୁଲାଇରେ ଆଉ ଗୋଟେ ନଭେମ୍ବରରେ। କିନ୍ତୁ ଜୁଲାଇଟା କୌଣସି ଉପାୟରେ ଇଣ୍ଡିଗୋ ତାକୁ ଚଳେଇ ନେଇଗଲା। କିନ୍ତୁ ନଭେମ୍ବରରେ ସେମାନେ ଆଉ ଚଳେଇ ପାରିଲେନି। ତେଣୁ ଡିସେମ୍ବର 1 ତାରିଖରୁ ତାଙ୍କର ଧୀରେ ଧୀରେ କ୍ୟାନସେଲ ହେଇଗଲା। କାହିଁକି ନା ଇଣ୍ଡିଗୋ ର ମେନ୍ ରିଜନ ହଉଛି ମାସିଭ ସ୍କେଲ ଅଫ ଅପରେସନ। ବହୁତ ଅପରେସନ କରୁଛି ଇଣ୍ଡିଗୋ, ହାଇ ଫ୍ରିକ୍ୱେନ୍ସିର ନେଟୱାର୍କ, ଆଉ ତାର ଅଧିକାଂଶ ଫ୍ଲାଇଟ୍ ଲେଟ୍ ନାଇଟରେ କରେ। ଯୋଉଟା ଆପଣ ହେଲେ କହୁଥିଲେ ଟିଭିରେ ଯେ ଆପଣ ଦିଟା ଫ୍ଲାଇଟ୍ ବର୍ତ୍ତମାନ ନାଇଟରେ ସେମାନେ ଲ୍ୟାଣ୍ଡ କରିପାରିବେ ଆଗରୁ ଛଅଟା ବଦଳରେ। ତେଣୁ ସେଇ ଅନୁସାରେ କ୍ରୁ ସେମାନେ ଏତେ ଜଲ୍ଦି ଟ୍ରେନିଂ ହେଇପାରିବ ନାହିଁ। ଏଇଟା ଟାଇମ ନବ। ଏଇଟାକୁ ମଧ୍ୟ ଏୟାରଲାଇନ୍ ପାଇଲଟ ଆସୋସିଏସନ ମଧ୍ୟ ସେମାନେ ବି ବ୍ଲେମ୍ କରିଛନ୍ତି ଇଣ୍ଡିଗୋ ଏୟାରଲାଇନ୍ସକୁ, at the same time to DGCA କୁ, ଯେ ଡିଜିସିଏ ତାଙ୍କୁ କାହିଁକି ଏତେ ବଡ ସ୍କୋପ ମଝିରେ ଦେଲା, ତାପରେ ହଠାତ୍ କାହିଁକି ବନ୍ଦ କରିଦେଲା। କିନ୍ତୁ ଏୟାର ଇଣ୍ଡିଆ ବେଶୀ ଇଫେକ୍ଟ କାହିଁକି ହଉନି ନା, ଏୟାର ଇଣ୍ଡିଆର ଅଧେ ଫ୍ଲାଇଟ୍ ଅପରେଟ୍ କରୁଛି ଆଉ ଅଧେ ଫ୍ଲାଇଟ୍, ମୋଷ୍ଟ ଅଫ the flight ତାର ଗ୍ରାଉଣ୍ଡେଡ ଅଛି। ଏଇ ସମୟରେ ଶୀତ ଦିନ, କୁହୁଡି, ତାପରେ କୋଉଠି ଏୟାର ଟ୍ରାଫିକ ବନ୍ଦ ରହୁଛି, କୋଉଠି ଯେମିତି କାଲି ଭିଭିଆଇପି ମୁଭମେଣ୍ଟ ହେଇଛି ଦିଲ୍ଲୀରେ, ମାନେ ରଷିଆର ପ୍ରେସିଡେଣ୍ଟ ଆସିଛନ୍ତି, ତେଣୁ ଏୟାର କରିଡର ସବୁ ବନ୍ଦ ଥିବ ସେଇ ସମୟରେ ଭିଭିଆଇପି ଫ୍ଲାଇଟ୍ ଅପରେସନ ଏଇ ସବୁ ଗୁଡା।
ବିଲକୁଲ ସାର୍, କିନ୍ତୁ ଏ ସବୁ କିଛି ଭିତରେ ଇଏ ଯେଉଁ ନିଷ୍ପତ୍ତି ଯାହା ସାମ୍ନାକୁ ଆସୁଛି, ସମସ୍ୟାରେ ଥିବା ଇଣ୍ଡିଗୋକୁ, ଅନେକ ଦିନ ଧରି ଯେହେତୁ ସମସ୍ୟା ଲାଗି ରହିଛି, ଇଣ୍ଡିଗୋକୁ କିଛିଟା ହୁଏତ ଆଶ୍ୱସ୍ତି ମିଳିପାରିବ ଇଏ ନିଷ୍ପତ୍ତି ପରେ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲେ ପାଇଲଟ ଦୁର୍ଲଭ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିଲେ ଏ ବାବଦରେ।